ଶୁଭ ଅବସରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଶ୍ରୀ ସୁରେଶ ପୂଜାରୀ। ଭାରତ ମାତା କି, ଭାରତ ମାତା କି। ରେମତା ପଞ୍ଚାୟତର ଶ୍ରୀ ପ୍ରଫୁଲ୍ଲ କୁମାର ସିଂ ବାବୁ ଆସିବେ। ସରଦାମଲର ଭାରତ ମାତା କି ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜୟ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏଠି ଆଜି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେଇଥିବା 10 ଜଣ ନିର୍ବାଚିତ ସରପଞ୍ଚ, ସେମାନେ ଆଜି ସ୍ୱଇଚ୍ଛାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଦେଶର ବିକାଶ ଉପରେ ଆସ୍ଥା ପ୍ରକଟ କରିକରି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଓଡ଼ିଶାର ବିକାଶରେ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଆକୃଷ୍ଟ ହୋଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେମାନଙ୍କ ମଧ୍ୟରେ କଣ୍ଢେଇକେଲା ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଅଶୋକ କୁମାର ସେଠ, ରେମତା ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ କୁମାର ସିଂ, ଚାରପାଲି ଗ୍ରାମ ପଞ୍ଚାୟତର ଅରୁଣ ସୁନା, ବାସନ୍ତୀ ସୁନା, କଦମଡିହି ଗ୍ରାମ ପଞ୍ଚାୟତର ତରୁଲତା ବାରିକ, ବାଘମୁଣ୍ଡା ଗ୍ରାମ ପଞ୍ଚାୟତର ସୁନିମା ପ୍ରଧାନ, ଜାମଗାଁ ଗ୍ରାମ ପଞ୍ଚାୟତର ଗୋପୀନାଥ ସାୟ, ରେମେଣ୍ଡା ଗ୍ରାମ ପଞ୍ଚାୟତର ସୁଶାନ୍ତ ନାୟକ, ସରଣ୍ଡାମାଲ ଗ୍ରାମ ପଞ୍ଚାୟତର ଝରଣା ସେଠ, ବଞ୍ଜାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମାରାଣୀ ସାହୁ ଏବଂ ପିପିଲିମାଲ ଗ୍ରାମ ପଞ୍ଚାୟତର ରଙ୍ଗାଧର ଢିଲା, ଏମାନେ ସବୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରୁଛୁ। ପରିବାରର ସେମାନେ ସଦସ୍ୟ ହେଲେ। ଓଡ଼ିଶାର ଏବଂ ବ୍ରିୟାନଗର ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ସେମାନଙ୍କର ସହଭାଗିତା ଆମକୁ ବିକାଶକୁ ଆଗକୁ ବଢ଼ାଇବାରେ ବହୁତ ସହାୟକ ହେବ। ଆହୁରି ବହୁତ ଜଣ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପୌରାଞ୍ଚଳର ନିର୍ବାଚିତ କାଉନସିଲର ମାନେ ମଧ୍ୟ, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଇଏ ସମସ୍ତଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଫଳରେ ଦଳର ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବିକାଶର ଧାରା, ସେଇଟା ମଧ୍ୟ ତ୍ୱରାନ୍ୱିତ ହେବ। ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବି ଏଠି ଉପସ୍ଥିତ ଅଛନ୍ତି, ପ୍ରଦେଶର ସାଧାରଣ ସମ୍ପାଦକ ଏବଂ ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ଆଶା ଯେ ସେମାନଙ୍କର ଯାହା ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଦଳର ସଂଗଠନକୁ ଆଗକୁ ବଢ଼ାଇବାରେ ସେମାନଙ୍କର ସହାୟତା ନେବା ଏବଂ ବିକାଶର ଧାରାକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଜିଲ୍ଲା ସ୍ତରରେ ଯେଉଁ ଭାରତୀୟ ଜନତା ପାର୍ଟିର ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ପରାମର୍ଶ, ତାଙ୍କର ସହଯୋଗ ନେବେ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ଓଡ଼ିଶାର ବିକାଶରେ ସେ ସମସ୍ତଙ୍କୁ ଆଗାମୀ ଦିନରେ ସାମିଲ କରିବେ। ସମସ୍ତଙ୍କୁ, ଯେଉଁମାନେ ଆଜି ଦଳରେ ସାମିଲ ହେଲେ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଦଳରେ କାମ କରନ୍ତୁ, ଦଳକୁ ଆଗକୁ ବଢ଼ାନ୍ତୁ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଯଶସ୍ୱୀ କରିବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।